ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଗୋମାତାଙ୍କୁ ଆମେ ଗାଈ ବୋଲି ପୂଜା କରୁଛନ୍ତି। ଆମରି ଭିତରେ ବି କିଛି ହେତୁବାଦୀ ଅଛନ୍ତି, ସେ କହିବେ ଗାଈଟା ହେଉଛି ଗୋଟେ ପଶୁ। ଆମେ ତ ମନା କରୁନୁ କୋଉଠି ଗୋମାତା ନୁହଁ ଆମର ସେ ବୋଲି, ଗୋ ଆସିବା ହେଉଛି ଆମର ମାତା। କିନ୍ତୁ ଯେଉଁମାନେ ଆମରି ଭିତରେ ବି ଲୋକ ଅଛନ୍ତି, ସେ ଗୋମାତାକୁ ଗୋମାତା ମାନୁନାହାନ୍ତି, ସେମାନେ କହୁଛନ୍ତି ପଶୁ ବୋଲି। ତେଣୁ ମୂଳ କଥା ହେଉଛି ଯେଉଁଟା ତାଙ୍କର ସମ୍ବିଧାନ ଅନୁସାରେ ତାଙ୍କୁ ଯେଉଁଟା ମିଳିଛି ଯେଉଁ ଅଧିକାରଟି, ସେମାନେ କେତେ ଦୂର ତାକୁ ପାଳୁଛନ୍ତି। ବା ସେମାନେ ଯଦି ଭାଇଚାରାର କଥା ତ ଖାଲି ହିନ୍ଦୁମାନେ ଚାହିଁଲେ ହେବନି ନା, ମୁସଲିମ ଚାହିଁବା ଦରକାର। ଆଉ ଭାଇଚାରାର କଥା ତ କାହାକୁ ବାପାରେ ଧନରେ କହିକି ବୁଝେଇ ହେବନି କି କାହାକୁ ବାଡ଼େଇକିରି ଭାଇଚାରା କରେଇ ହେବନି। ଯେପର୍ଯ୍ୟନ୍ତ ମନରୁ ନ ଆସିଛି ସେପର୍ଯ୍ୟନ୍ତ ଭାଇଚାରା କେଉଁଠୁ ଆସିବ? ଏ କଥାଟା ବି ଆପଣଙ୍କ ମନରେ ଆସିବା ଦରକାର। କାହିଁକି ମୁଁ କହିଲି, ଆପଣଙ୍କ ଘର ଭିତରେ ଆପଣ କ'ଣ ଖାଉଛନ୍ତି ସେଇଟା ଆପଣ ଜାଣିଛନ୍ତି, କିନ୍ତୁ ମୁଁ ପଦାରେ କାହିଁ ଦେଖେଇବି ଯେ ମୋ ଘରେ ଏଇଟା ରୋଷେଇ ହେଇଛି ବୋଲି, ଯେଉଁଟାକି ଜଣକୁ କଷ୍ଟ ହେବ, ସେ ଯେକୌଣସି ଜିନିଷ ବି ହେଉ। ତେଣୁ କଥା ହେଉଛି ଯେଉଁ ଗୋହତ୍ୟା ଆକ୍ଟ ଯେଉଁଟା ଆମର 2024 ଯଦି ଲାଗୁ ହେଇଯାଏ, ନିଶ୍ଚିତ ଭାବରେ କିଛି ନା କିଛି ସୁଧାର ଆସିବ।
ଗୋ ସୁରକ୍ଷା ଆଇନ ମାନେ ବଳବତ୍ତ କାହିଁକି ହେଉନି?
ନାଇଁ, କାହିଁକି ହେଉନି ମାନେ ହେବ ନିଶ୍ଚିତ ଭାବରେ, ପ୍ରତିଶ୍ରୁତି ଦେଇଛନ୍ତି, 100% ଆମର ବିଷୟ ହେବାକୁ ଯାଉଛି ଆଗକୁ, କାହିଁକି ହେବନି? ଯଦି ଉତ୍ତରାଖଣ୍ଡରେ ହେଇପାରୁଛି, ଉତ୍ତରପ୍ରଦେଶରେ ହେଇପାରୁଛି, ତାହେଲେ ଏଠି ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାରେ 100% ହେବ, ଆମର ସେ ବିଶ୍ୱାସ ଅଛି।
କେବେ ହେବ?
ସରକାର ତାର ସର୍କୁଲାର ଆଣୁଛନ୍ତି। ଯେତେବେଳେ ଏପଟେ କଥା ତ ଟୋଟାଲ ମୂଳରୁ ହିଁ ନଥିଲା, 24 ବର୍ଷ ପରେ 2024 ମସିହାରେ ହିଁ ହେଲା ନୂଆ ସରକାର ଆସିବା ପରେ। ତେଣୁ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ କାହିଁକି ଲେଟ୍ ହେଉଛି, ସରକାରୀ ସ୍ତରରେ ତାଙ୍କର କ'ଣ ପାରାପନିଆ ଅଛି କି କ'ଣ ତାଙ୍କର ଯାହା ରୁଲ୍ ରେଗୁଲେସନ୍ କି ସର୍କୁଲେସନ୍ କ'ଣ ବି ଅଛି, ସେମାନେ ତାର କାର୍ଯ୍ୟକାରିତା ନିଶ୍ଚିତ ଭାବରେ କରିବେ।
ଯେଉଁମାନେ ଗୋହତ୍ୟା କରୁଛନ୍ତି, ଯେଉଁ ହିନ୍ଦୁ କଥା, ଯେଉଁ ଗୋହତ୍ୟା କରୁଛନ୍ତି ବା ଗୋମାଂସ ଖାଉଛନ୍ତି ହିନ୍ଦୁମାନେ, ନିକଟରେ ଦେଖିବେ ଜୟା ହୋଟେଲରେ ସେ ଗୋଟେ କେସ୍ ହେଇଥିଲା, ତ ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର?
ଦେଖନ୍ତୁ, ଇଏ ଜିନିଷ ଯିଏ ପ୍ରଥମେ କରୁଛି ଟୋଟାଲ ତାର କୌଣସି କାର୍ଯ୍ୟ କରିପାରିବ ନାହିଁ, ଦୋକାନ ସେ କେଉଁଠି ଖୋଲିପାରିବ ନାହିଁ, ଏକ କଥା। ଆଉ ଯେଉଁଟା ଆପଣ କହିଲେ ଜୟା ହୋଟେଲ କଥା, ଖାଲି ଜୟା ହୋଟେଲ ନୁହଁ, ଅନେକ ହୋଟେଲ ହେଉଛି, ଏ କଥା ଆପଣ ଜାଣିକି ରଖିବା ଦରକାର। ଯେକୌଣସି ଜାଗାରେ ଅଛି, ଏଇଟା ସମ୍ପୂର୍ଣ୍ଣ ସବୁ ଜାଗାରେ ହେଉଛି। ବର୍ତ୍ତମାନ ଯେଉଁ ଫୁଡ଼ ଡିପାର୍ଟମେଣ୍ଟ ଆମର ରହିଲା, ଯେଉଁ ଆପଣଙ୍କର ଯେଉଁ FS ଫସାଇ ଯେଉଁଟା ଅଛି, ଫସାଇ ୟାର ଉପରେ ଗୋଟେ ମାନେ ରୀତିମତ ଚଢ଼ଉ ବି ହେବା ଦରକାର, ମାଂସ ଟେଷ୍ଟ କରିବା ଦରକାର, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଟେଷ୍ଟ କରିବା ଦରକାର, ଏଠି କ'ଣ ମାନେ ଆକ୍ଚୁଆଲି କେଉଁ ମଟନ୍ ମାନେ ହେଉଛି କି ମଟନ୍ ଦେହରେ ଆଉ କ'ଣ ମିଶୁଛି, ଖାଲି ଗୋ ମାଂସ କାହିଁକି ତା ଦେହରେ କୁକୁର ନ ମିଶି ଦେଉଥିଲେ ମାନେ କ'ଣ ଅଛି, ବୋଦା ନ ମିଶି ଦେଉଥିଲେ ମାନେ କ'ଣ ଅଛି। ତେଣୁ ୟାର ଗୋଟେ ସରକାରୀ ସ୍ତରରେ ଚଢ଼ଉ ହେବାର ଆବଶ୍ୟକତା ରହୁଛି, ଯେଉଁଥିରେ କି ଖାଲି ଜୟା ହୋଟେଲ ବୋଲି ଆଜି ସିନା ଜଣା ପଡ଼ିଲା ବୋଲି ଆପଣ ଜୟା ହୋଟେଲ କହିଲେ, ଜୟା ହୋଟେଲ ମାଲିକ ଆସି କହିଲେଣି ଆଜ୍ଞା ଆମ ବେପାର ଭଲ ହେଉଥିଲା ବୋଲି ଆମକୁ ଫସାଉଛନ୍ତି, ତେଣୁ ସିଏ ବଞ୍ଚିବାକୁ ଚାହିଁବେ। ସରକାରୀ ସ୍ତରରେ ଯଦି ଗୋଟେ ମାନେ ଟିମ୍, ଯେମିତି ଆମର PCR van ଅଛି, ସେଇଭଳିଆ ଗୋଟେ ଖାଦ୍ୟ ସୁରକ୍ଷା ବା ଖାଦ୍ୟର ମାନ ବା ଖାଦ୍ୟ କ'ଣ ଅଛି ତାର ଯାଞ୍ଚ କରିବା ପାଇଁ ଗୋଟେ ଟିମ୍ ହେବ। ସେଥିରେ 5-10 ଜଣ ପୋଲିସ ବସିବେ, ତାଙ୍କର ଅଧିକାରୀ ବସିବେ, ସେ ତାଙ୍କର ପରୀକ୍ଷା ଯନ୍ତ୍ର ଧରିବେ, ଯାଇକି ସବୁ ହୋଟେଲ ବୁଲି ଚେକ୍ କରିବେ। ସେଇଟା ତାଙ୍କ ଉପରେ ସ୍ୱତନ୍ତ୍ରତା ଛାଡ଼ିବା ଦରକାର। ଯେଉଁ ଯେଉଁ ହୋଟେଲ ଧରା ପଡ଼ିଲା ବା ସେ ହୋଟେଲକୁ ସାଙ୍ଗେ ସାଙ୍ଗେ ସିଜ୍, ଆଉ ଏ ହୋଟେଲ ଖୋଲିପାରିବ ନାହିଁ। ଯେତେବେଳେ କାନୁନ ସ୍ତରରେ ଗୋଟେ ଜିନିଷକୁ କାର୍ଯ୍ୟାନୁଷ୍ଠାନ ଯଦି ସେଇଭଳିଆ ଦୃଷ୍ଟାନ୍ତମୂଳକ ହେବ, ନିଶ୍ଚିତ ଭାବରେ ଏ ଜିନିଷର କେଉଁଠି ନା କେଉଁଠି ଅନ୍ତ ଘଟିବ।